ନମସ୍ତେ। ଆଜି ଆମେ ଷଷ୍ଠ ଶ୍ରେଣୀର ଖାଦ୍ୟର ଉତ୍ସ ବିଷୟରେ ଦେଖିବା। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଏବେ ତା ପରଠୁ ଦେଖିବା। ଆମେ ଖାଦ୍ୟର ଉତ୍ସ, ଖାଦ୍ୟ ମୁଖ୍ୟତଃ ଆମେ ପ୍ରାଣୀଠାରୁ, ଉଦ୍ଭିଦଠାରୁ ପାଇଥାଉ। ଆଉ ଏମିତି ମଧ୍ୟ କିଛି ଖାଦ୍ୟ ଅଛି ଯାହା ଆମେ ଖାଦ୍ୟରେ ପ୍ରତିଦିନ ବ୍ୟବହାର କରୁ, ଯେମିତିକି ଲୁଣ, ପାଣି, ଯାହାକି କୌଣସି ପ୍ରାଣୀଠାରୁ କିମ୍ବା ଉଦ୍ଭିଦଠାରୁ ମିଳେ ନାହିଁ। ତାପରେ ଆମେ ଦେଖିବା, ଆମେ ଯେଉଁ ଖାଦ୍ୟ ପ୍ରସ୍ତୁତିରେ ଯେମିତିକି ଆମର ଭାତ, ରୁଟି, ଡାଲମା, ତରକାରୀ, କେକ୍, ଆଇସ୍କ୍ରିମ୍, ଏସବୁ ଖାଦ୍ୟ ପଦାର୍ଥ ଅଛି। ଆକୁ ପ୍ରସ୍ତୁତି କରିବା ପାଇଁ ଯେଉଁ ସବୁ ଜିନିଷର ଆବଶ୍ୟକତା ପଡ଼େ, ତାକୁ ଆମେ ଖାଦ୍ୟର ଉପାଦାନ ବୋଲି କହୁ। ମାନେ ସେଇ ରୁଟି କିମ୍ବା ଡାଲମା ବନେଇବାର ଉପାଦାନ ବୋଲି କହୁ। ଯେମିତି ଆମ ବହିରେ ଗୋଟେ ଖେଚୁଡ଼ି ଖାଦ୍ୟର ଆବଶ୍ୟକୀୟ ଉପାଦାନ ସବୁ ଦେଇଛି। ତାର ଆବଶ୍ୟକ ଉପାଦାନ ହେଲା ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ଏଇ ଏମିତି ପ୍ରକାର ଏଇସବୁ ଉପାଦାନ କେଉଁ କେଉଁ ଉପାଦାନ ମଧ୍ୟରୁ କେଉଁ ଉପାଦାନ ପ୍ରାଣୀଠାରୁ ମିଳେ, କେଉଁ ଉପାଦାନ ଉଦ୍ଭିଦଠାରୁ ମଧ୍ୟ ମିଳେ। ଏମିତି ବହୁତ ସାରା ଉଦାହରଣ ଦେଇଛି ବହିରେ, ଯାହାକୁ କି ଆମେ ଅଭ୍ୟାସ କାର୍ଯ୍ୟରେ ପୂରା କରିବା। ଆଉ ଆମେ ଦେଖିବା, ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। ଉଦ୍ଭିଦର ମଧ୍ୟ ବିଭିନ୍ନ ଅଂଶ ଥାଏ, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ଏସବୁ ମଧ୍ୟରୁ ଆମେ କେତେବେଳେ କେଉଁ ଉଦ୍ଭିଦର କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ଏମିତିକି ଏମିତି ବହୁତ ସାରା ଅଛି। ଆମେ କେତେକ ଖାଦ୍ୟରେ କେବଳ ଫଳକୁ ବ୍ୟବହାର କରୁଛୁ, କେତେକ ଉଦ୍ଭିଦର ଫୁଲକୁ ବ୍ୟବହାର କରୁଛୁ, କେତେକ ଉଦ୍ଭିଦର କାଣ୍ଡକୁ ବ୍ୟବହାର କରୁଛୁ, କେତେକ ଉଦ୍ଭିଦର ମୂଳକୁ ବ୍ୟବହାର କରୁଛୁ। ଏମିତି ବହୁତ ସାରା ଅଛି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.